ଓଡ଼ିଶା ସରକାରଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତିରେ ଦେବଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ରାତିରେ ଅପେକ୍ଷା ପରେ ସକାଳ 5ଟାରେ ଜଣେ ମାଙ୍କ ପ୍ରସୂତି ନିମନ୍ତେ କାନ୍ଧରେ ବୁହା ହୋଇ ଅଣାଯାଉଛି। ଘଟଣାଟି ଘଟିଛି ଦେବଗଡ଼ ଜିଲ୍ଲା ସଦର ମହକୁମାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ବଣିଆ କିଲିଣ୍ଡି ଗ୍ରାମ ପଞ୍ଚାୟତର ନଳବନ୍ଧ ଗ୍ରାମରେ। ମଦନ ମୋହନ ତାଙ୍କର କିଛି ସହଯୋଗୀଙ୍କ ସହ ତାଙ୍କ ପତ୍ନୀ ଏଞ୍ଜେଲିନା ଏନ୍ଙ୍କୁ ପ୍ରସୂତି ନିମନ୍ତେ କାନ୍ଧରେ ବୋହି ପ୍ରାୟ 4 କିଲୋମିଟର ନେଲା ପରେ ଅଟୋ ଜରିଆରେ ମୁଖ୍ୟ ଚିକିତ୍ସାଳୟକୁ ଆଣିଯାଇଥିଲେ। ତେବେ ବଡ଼ ପରିତାପର ବିଷୟ, ସ୍ୱାଧୀନତାର ଦୀର୍ଘ 75 ବର୍ଷ ଓ ଦେବଗଡ଼ ଜିଲ୍ଲା ଗଠନର 28 ବର୍ଷ ପରେ ମଧ୍ୟ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ନଳବନ୍ଧ ଗ୍ରାମ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି। ସ୍ୱାସ୍ଥ୍ୟ ସେବା, ବିଜୁଳି, ଗମନାଗମନ ଇତ୍ୟାଦି ସରକାରଙ୍କ ଯୋଜନା ସଠିକ୍ ଭାବରେ ପହଞ୍ଚି ପାରିନାହିଁ। ମୋ ସରକାର କାର୍ଯ୍ୟକ୍ରମରେ 31ଟି ବିଭାଗର 250ଟି ସେବାକୁ ସାମିଲ କରାଯାଇଛି। ତେବେ ମୋ ସରକାର ଜିଲ୍ଲାର ଏପରି ଉପାନ୍ତ ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେଲେ ଲୋକେ ବାସ୍ତବରେ ଉପକୃତ ହୋଇପାରିବେ। ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।